ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ Board of Secondary Education Odisha ତରଫରୁ ଆପଣଙ୍କର OSSTET ପାଇଁ ସବୁକିଛି ଡିଟେଲ୍ସ ଆପଣଙ୍କୁ ଆସିଯାଇଛି, କାହିଁକିନା ଆଜିଠୁ ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହେଉଛି। ତ ସିଲାବସ୍ କ'ଣ ରହୁଛି, ଏଥର ଫର୍ମାଟ୍ କ'ଣ ରହୁଛି, ଯେଉଁମାନେ କଣ୍ଟିନ୍ୟୁଇଂ ପିଲାମାନେ ଅଛନ୍ତି ସେମାନଙ୍କର ଫର୍ମାଟ୍ ବି ଦେଇ ଦିଆଯାଇଛି କି ଆପଣମାନେ ଯଦି କଣ୍ଟିନ୍ୟୁ କରୁଛନ୍ତି, B.Ed continue ଅଛି, ତ ଆପଣଙ୍କୁ ସେ ଫର୍ମାଟ୍କୁ ଫିଲ୍ଅପ୍ କରିକି ପକାଇବାକୁ ପଡ଼ିବ। ସେସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଆଉ ଆପଣମାନଙ୍କର ପାଇଁ ଇନଷ୍ଟ୍ରକ୍ସନ୍ ଅଛି, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ ଅଛି ଆଉ OSSTET guidelines କ'ଣ ଅଛି ଏ ବର୍ଷ ପାଇଁ, ସବୁକିଛି ଆମେ ଡିଟେଲ୍ସରେ ଜାଣିବା। ତେବେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ପ୍ରଥମେ ଯିବା OSSTETର ଗାଇଡ଼ଲାଇନ୍ ଆପଣମାନଙ୍କ ପାଇଁ ଏଥର କ'ଣ ଅଛି, ଚାଲନ୍ତୁ ଦେଖିନେବା। ଠିକ୍ ଅଛି, ଗୋଟେ ମିନିଟ୍ ଦେଖନ୍ତୁ, ଆସିଗଲା ଆପଣଙ୍କର ଏ 2023 ପାଇଁ ଆପଣଙ୍କର ରହିଲା। ତ OSSTET ପାଇଁ Teacher Eligibility Cell Odisha Secondary School Teacher Eligibility Test OSSTET, ଠିକ୍ ଅଛି। ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ, ଠିକ୍ ହେଲା। ନେକ୍ସଟ କଥା ହେଉଛି ଆପଣଙ୍କର ଆପ୍ଲିକେବିଲିଟି। ଇଏ ତ ଆପଣଙ୍କର ରହିଛି, କିଛି ନାହିଁ, ଆପଣ ଦେଖିଦେବା। ଏଠି ଏଲିଜିବିଲିଟି ଯିବା। ସିଟିଜେନ୍ସ ଅଫ୍ ଇଣ୍ଡିଆ ତ ହେଇଥିବା ଦରକାର, ଠିକ୍ ଅଛି। Ability to read and write Odia ନିଶ୍ଚୟ ଭାବରେ। ସେକେଣ୍ଡ କଥା ହେଉଛି he she must have passed HSC examination conducted Board of Secondary Education। ମାନେ ଲାଙ୍ଗୁଏଜ୍ ମାନେ ଆପଣ ମିନିମମ୍ ସେଭେନ୍ଥ ପର୍ଯ୍ୟନ୍ତ ହେଉ କି ଟେନ୍ଥ ହେଉ କି ପ୍ଲସ୍ ଟୁ ହେଉ, ପ୍ରାୟ ପିଲା ଆପଣଙ୍କର ଟେନ୍ଥ ପର୍ଯ୍ୟନ୍ତ ତ ପଢ଼ିଥିବେ ଓଡ଼ିଆ, ଠିକ୍ ଅଛି। ଯେଉଁମାନେ ସାଇନ୍ସ ହୁଅନ୍ତୁ କି ଆର୍ଟ୍ସ ହୁଅନ୍ତୁ, ଠିକ୍ ଅଛି, ସେତିକି କିମ୍ବା ସେଭେନ୍ଥରେ କ୍ଲାସ୍ରେ ମିନିମମ୍ ଆପଣଙ୍କର ଓଡ଼ିଆ ଥିବା ଦରକାର ଯଦି OSSTET ଆପଣ ଆପ୍ଲାଏ କରୁଛନ୍ତି। ଯେକୌଣସି ବୋର୍ଡ଼ ଦ୍ୱାରା ଏକ୍ଜାମିନେସନ୍ ହେଇଥିବ, ଯଦି BS ଆପଣଙ୍କର CBSE ପିଲା ହେଇଥିବେ, ଯେକୌଣସି ବୋର୍ଡ଼ ଦ୍ୱାରା କଣ୍ଡକ୍ଟ ହେଇଥିବା, ଯେଉଁଟା ମିନିମମ୍ ସେଭେନ୍ଥ ପର୍ଯ୍ୟନ୍ତ ପାସ୍ ଥାଏ, ସେ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିବା ଦରକାର, ଠିକ୍ ଅଛି। ନେକ୍ସଟ କଥା ଯିବା ଚାଲନ୍ତୁ। ଆପଣଙ୍କ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯେଉଁଟା ଆର୍ଟ୍ସ ଆପଣ କହୁଛନ୍ତି, ତା ପାଇଁ କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ କ'ଣ ରହୁଛି? କ୍ୱାଲିଫିକେସନ୍ ଯଦି କହିବି, ବ୍ୟାଚଲର ଡିଗ୍ରୀ ଆପଣଙ୍କର ଆର୍ଟ୍ସ ଥିବା ଦରକାର, କମର୍ସ ଥିବା ଦରକାର, ଶାସ୍ତ୍ରୀ ସାଂସ୍କ୍ରିଟ, ଏଇ କଥାଟି ଆପଣମାନେ ସମସ୍ତେ ପଚାରୁଛନ୍ତି, ଶାସ୍ତ୍ରୀ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଟୁ ସ୍କୁଲ ସବଜେକ୍ଟ ତା ଭିତରୁ as honours, elective, pass, optional, compulsory, ଅର୍ଥାତ୍ ପାସ୍ ପିଲା ହୁଅନ୍ତୁ, କମ୍ପଲସରି ପିଲା ହୁଅନ୍ତୁ, ତ ସେ ସବଜେକ୍ଟ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ବୁଝିହେଲା? ତା ଛଡ଼ା ଆପଣମାନଙ୍କ ପାଖରେ 50% ଏଗ୍ରିଗେଟ୍ ଯଦି ଆପଣମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ, SC, ST, PH, SBC candidate ଆପଣମାନଙ୍କ ପାଇଁ 45%, ଠିକ୍ ଅଛି। ଏ କଥା ପୂର୍ବରୁ ହିଁ ଥିଲା, କିଛି ନୂଆ ନାହିଁ। ତା ସହିତ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଅଫ୍ ଏଜୁକେସନ୍, ଯେଉଁଟା ଆପଣ B.Ed ନାମରେ ଜାଣିଛନ୍ତି, ବା 3 years integrated B.Ed M.Ed course from NCTE recognise institute ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ବୁଝିଗଲା? କିମ୍ବା 4 ଇୟର୍ସର ଯଦି BA କିମ୍ବା B.Ed କରିଛନ୍ତି NCTE approve ଦ୍ୱାରା, ତ ସେଥିରେ 50% ରଖିଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। With subject honours, pass, optional, compulsory, 50% aggregate ହେଉଛି general, 45% ST, SC, PH candidate. CBZ ପିଲାଙ୍କମାନଙ୍କ କଥା ଯଦି ମୁଁ କହିବି, CBZ ସେଇମାନେ ପିଲା ଆପ୍ଲାଏ କରିପାରିବେ ଯଦି ବ୍ୟାଚଲର ଡିଗ୍ରୀ ସାଇନ୍ସ ଥିବ, ଯେଉଁଟା BTech BA degree with two school subject is honours, elective, pass, optional, list school subject annexure ୱାନ୍ରେ ଆପଣଙ୍କ ସେଇ ସ୍କୁଲ ସବଜେକ୍ଟ ଗୁଡ଼ିକ ଆପଣ ଲିଷ୍ଟରେ ଦେଇଦେଇଛି, କେଉଁ ଦୁଇଟା ସବଜେକ୍ଟ ଥିବା ଦରକାର ଆପଣଙ୍କର, ଠିକ୍ ଅଛି। ତ ଥିଲେ ଆପଣ ପକାଇ ପାରିବେ। ୱିଥ୍ ଆପଣମାନେ ଜାଣିଥିବେ, ଆପଣଙ୍କର ଯେମିତିକି ବଟାନି ଜୁଲୋଜି ରହୁଛି, CBZ chemistry, botany, zoology, ତ ସେଇ ସବଜେକ୍ଟ ଦୁଇଟା ତା ଭିତରେ ଥିବା ଦରକାର ତା ଭିତରେ ଆପଣମାନଙ୍କ ପାଇଁ। ତ ସେଠି 45% ଜେନେରାଲ ପାଇଁ 50%, 45 ଆପଣଙ୍କର SC, ST, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଠିକ୍ ଅଛି। ଇଏ ରହିଲା। ହିନ୍ଦୀ ଟିଚରମାନଙ୍କ ପାଇଁ ସେମିତି ସେମ୍ କଥା, 50% ଆପଣମାନଙ୍କ ଦରକାର ପଡ଼ୁଛି ଜେନେରାଲ, 45% SC, ST, SEBC, ଠିକ୍ ଅଛି। Bachelor degree recognise institute Hindi as one of the honours, elective, ହିନ୍ଦୀଟା ଥିବା ଦରକାର, ଅନର୍ସ ହଉ, ଇଲେକ୍ଟିଭ୍ ହଉ, ପାସ୍ ହଉ, ଅପସନାଲ୍ ହଉ, ବ୍ୟାଚଲର ଡିଗ୍ରୀ ଆପଣମାନଙ୍କ ପାଖରେ ଥିବା ଦରକାର, ଠିକ୍ ଅଛି। NCTE approve ତ ସବୁକିଛି ହେଇଥିବା ଦରକାର B.Ed, ନହେଲେ ଆପଣମାନେ ଫର୍ମ ପକାଇ ପାରିବେ ନାହିଁ, ଠିକ୍ ଅଛି। ବାସ୍ ଇଏ ହେଉଛି। କିମ୍ବା ଅଧିକ କିଛି ଯଦି କ୍ୱାଲିଫିକେସନ୍ ଡିଫରେଣ୍ଟ ଅଛି, ଆପଣଙ୍କୁ ଲିଷ୍ଟ ଦେଇଦେଇଛି, ଆପଣମାନେ ଦେଖିନେଇପାରିବେ, ଠିକ୍ ଅଛି। ୟାର PDFକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ସେଠୁ ଆପଣ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ କୃଷ୍ଣାଂଶୁ। କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU, ଠିକ୍ ଅଛି। ଆଉ ସବୁ PDF ଆପଣ ସେଇଠି ମିଳିଯିବ, ଆପଣମାନେ ଡିଟେଲ୍ସ ତାକୁ ରିଡ୍ କରିପାରିବେ। କ୍ଲାସିକାଲ ଟିଚର ଯଦି ଆପଣମାନେ ଦେଖିବେ, ବାସ୍ ସେମିତି ଆପଣଙ୍କର 50% marks in aggregate, 45% PH candidate, B.Ed କିମ୍ବା ଉର୍ଦ୍ଦୁ B.Ed ଥିବା ଦରକାର ଆପଣଙ୍କର। ଉର୍ଦ୍ଦୁରେ ଯେଉଁ ସବଜେକ୍ଟ ପାଇଁ ଅଛି, ସେଇ ସବଜେକ୍ଟର ଆପଣଙ୍କର ନିଶ୍ଚୟ ମାଗିବ, ସେଥିରେ କୌଣସି ଡିଫରେଣ୍ଟ ରହିବନି। କ୍ଲାସିକାଲ ଟିଚର ତେଲୁଗୁ ମାନେ ତେଲୁଗୁରେ ଥିବା ଦରକାର, ଠିକ୍ ଅଛି। ଫିଜିକାଲ ଏଜୁକେସନ୍ PT ଥିବା ଦରକାର, DPEd, BPEd, MPEd, CPEd, ତ ସେଇଟା ତ କମନ୍ କଥା, ତେଣୁ ତାକୁ ବାରମ୍ବାର ଆଉ କହିବାର କୌଣସି ଆବଶ୍ୟକତା ନାହିଁ, ଠିକ୍ ଅଛି। ଏକ୍ଜାମିନେସନ୍ କ'ଣ ରହିବ ଆପଣମାନଙ୍କ ପାଇଁ? There shall be two paper of OSSTET paper, ଗୋଟେ ହେଉଛି ପେପର୍ ୱାନ୍, ଆଉ ଗୋଟେ ହେଉଛି paper two. Person having requisite academic training qualification category one have the appear in paper one in the examination. Person having the requisite academic qualification as per the category 2 have been paper 2 examination. Qualification ଅନୁସାରେ paper 2. The duration of the paper 1 ବି ପାଇଁ qualification ଅଲଗା, paper 2 ପାଇଁ ବି qualification ଅଲଗା। Duration ଆପଣଙ୍କୁ ମିଳିବ ଏକ୍ଜାମିନେସନ୍ରେ 2 ଘଣ୍ଟା 30 minute. All question will be multiple choice question ରହିବ, ଅର୍ଥାତ୍ ଆପଣଙ୍କର ତିନିଟା ଚାରିଟା ଅପସନ୍ ଦେଇଥିବ, ତା ଭିତରୁ ଆସିବେ। Each carrying 1 marks with four alternative question. There shall be four selection each. Odia language ଆପଣଙ୍କର ରହିବ ସେକ୍ସନ୍ ୱାନ୍, ସେକ୍ସନ୍ ଟୁ ପରେ ହେଉଛି ଆପଣଙ୍କର କ'ଣ ରହୁଛି, ଇଂଲିଶ ଲାଙ୍ଗୁଏଜ୍ ରହିବ।
ସେକ୍ସନ୍ 3ରେ under stream TGT, TGT science, both PCM, CBZ ତାଙ୍କ ସବଜେକ୍ଟ, ଯେଉଁ ସବଜେକ୍ଟ ଆପଣ ଅଛି ସେଇ ସବଜେକ୍ଟ ଅନୁସାରେ ପଡ଼ିବ। The question shall be section third and second category with physical education teacher shall be in English. ବୁଝିହେଲା? ସେ କ'ଣ କହିଲା? The section third ଆପଣଙ୍କର ଯେଉଁଟା ରହିଲା, ଏଇଟା ଯେଉଁଟା ରହିଲା, ଆଉ ଆପଣଙ୍କର section third for paper two category two physical education teacher ଇଂଲିଶରେ ଆସିବ। ସେ କଥା ଏଇଠି ମେନସନ୍ କରିଛି। ଇନ୍ ସେକ୍ସନ୍ 4, ଠିକ୍ ଅଛି, ଯେଉଁଟା ଫୋର୍ରେ ରହୁଛି ଫର୍ ସିଲେକ୍ସନ୍ ଏସରେ ଫୋର୍ରେ question in child development pedagogy, school management and evaluation shall be English and compulsory for both the category. ଯେଉଁ ଆପଣଙ୍କର ଚାଇଲ୍ଡ ପେଡାଗୋଜି ଆସିବ, ସେଟା ତ ଆପଣଙ୍କର ପେଡାଗୋଜି ସମସ୍ତଙ୍କ ପାଇଁ କମ୍ପଲସରି ରହିବ, ସେ କଥା ସେ କହୁଛି, ବା ସିଲାବସ୍ ସେପାରେଟ୍ ରହିବ। ଠିକ୍ ଅଛି। There shall be no negative marking. ତାକୁ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ସେଇଥିପାଇଁ ତ ୟାକୁ ପାସ୍ କରିବା ବହୁତ ଇଜି। ଯଦି ଆପଣମାନଙ୍କୁ ମାନେ କହିବି, କେବଳ ବେସିକ୍ ପଢ଼ି ପଢ଼ି ଯିବେ, ଠିକ୍ ଅଛି। କ୍ଲାସେସ୍ ତ ଆପଣଙ୍କ ଏ ଚ୍ୟାନେଲ୍ ମିଳିଯିବ ଆପଣଙ୍କର ପେଡ଼ାଗୋଜିର। ତ ଆପଣମାନେ କେବଳ ବେସିକ୍ କେବଳ ଶୁଣିବେ, କେବଳ ଶୁଣିକି ଯିବେ ଯେ କେଉଁ ଜିନିଷଟା ହୁଏ ନ ହୁଏ, କାରଣ ନେଗେଟିଭ୍ ନାହିଁ। ଆପଣମାନେ ଯଦି ଟିକେ ମାଇଣ୍ଡକୁ ନେଇକି କରିବେ, ତ ଆରାମରେ ଆପଣ ୟାକୁ କ୍ୱାଲିଫାଇ କରିଯିବେ, କୌଣସି ପ୍ରୋବ୍ଲେମ୍ ହେବନି ଆପଣଙ୍କ ଏଥିରେ। ଠିକ୍ ଅଛି। ତ ଏଠି କହୁଛି କ'ଣ? Minimum pass mark each paper 45%, ଯେଉଁଟା 68 mark out of 150। A person securing 45 or more each paper shall be considered to have qualified in OSSTET. ବୁଝିହେଲା? ତ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 45% ବା 68 ମାର୍କ ଆପଣ ଯଦି 150 ରଖୁଛନ୍ତି, ଆପଣ କ୍ୱାଲିଫାଇ କରିଯିବ। ଠିକ୍ ଅଛି। ଆଉ କଥା କ'ଣ କହୁଛି? ସବୁ paper one, paper two ପିଲାଙ୍କ ହୁଏ। SC, ST, PH, SEBC candidate ମାନଙ୍କ ପାଇଁ 35% ମାର୍କ, ଯେଉଁଟାକି ଆପଣଙ୍କର ଆଉଟ୍ ଅଫ୍ 150ରୁ 35 ମାର୍କ ମାତ୍ର, ମାନେ କିଛି ନୁହେଁ ଇଏ। ଠିକ୍ ବୁଝିଗଲା? ଟିକେ ଯଦି ଆପଣ ବେଶୀ ପଢ଼ିକି ଯିବେ, ମାସେ ଆପଣଙ୍କ ପାଇଁ ବହୁତ, 15 ଦିନରେ କ୍ୱାଲିଫାଇ କରିଯିବେ। ମାସେ ତ ବହୁତ ଦିନ ରହିଲା। ଠିକ୍ ଅଛି। କଲା ଭ୍ୟାଲିଡ଼ିଟି ଅଫ୍ OSSTET certificate, କେତେ ଦିନ ଭ୍ୟାଲିଡ଼ିଟି ରହିବ? OSSTET certificate shall remain valid till the candidate reaches the upper age limit prescribed in the requirement teacher. ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ଅଛି କେଉଁଠି ଆପ୍ଲାଏ କରିବ, ତ ଲାଇଫ୍ ଟାଇମ୍ ଆପଣମାନେ ମାନିପାରିବେ। ସରିଲା କଥା। Number of chances: there shall be no restriction to number of attempt the person can take the OSSTET. OSSTET ପାଇଁ କୌଣସି ଆଟେମ୍ପ୍ଟ ପାଇଁ ଆପଣଙ୍କର କୌଣସି ନାହିଁ, ଆପଣଙ୍କର ଯେ ଏତିକି ଦିନ ଭିତରେ କରିବେ ସେମିତି କିଛି ନାହିଁ। ସରିଗଲା, ବାସ୍, ଆଉ କିଛି ନାହିଁ। କ୍ୱାଲିଫାଇଂ ନେଚର୍ ଆପଣ ଜାଣିଗଲେ କି ଏତିକି ରଖିଲେ ଜେନେରାଲ 45% ଅର୍ଥାৎ 68 ମାର୍କ ରଖିବେ 150ରୁ, ଆପଣଙ୍କର 53 ମାର୍କ ରଖିବେ ଆପଣ ଯେଉଁମାନେ ରହିଲେ SC, BC, SC, ST, PH। ବୁଝିହେଲା? ଚାଲନ୍ତୁ, ଆଉ କିଛି ଆ ଭିତରେ ମୋତେ ଲାଗୁନି ଆଉ ଜାଣିବା ପାଇଁ। ସିଲାବସ୍ ଆକା ଯାହା ଅଛି ମୁଁ ପକେଇଦେବି, ସେଠୁ ଆପଣମାନେ ଦେଖିନେବେ। ଠିକ୍ ଅଛି। ହଁ, ଏବେ ସ୍କିମ୍ ଏକ୍ଜାମିନେସନ୍ ଯେଉଁ OSSTETର ହେବ, କେମିତି ହେବ ଦେଖନ୍ତୁ। ଇଏ ହେଉଛି ସେକ୍ସନ୍ ଆପଣଙ୍କୁ ଦେଇଦେଇଛି, ହେଉଛି ପେପର୍ 1, ସେକ୍ସନ୍ 1 ଆପଣ ପେପର୍ 1ର ଦେଇଦେଇଛି। ଠିକ୍ ଅଛି। ଏ ପେପର୍ 2 ପିଲାଙ୍କ ପାଇଁ ଦେଇଛି, ଯେଉଁଟା ପେପର୍ ଫିଜିକାଲ୍ ଏଜୁକେସନ୍ ପିଲାଙ୍କ ପାଇଁ। ଠିକ୍ ଅଛି। ଆଉ ପେପର୍ 1, ପେପର୍ 1 ଭାବନ୍ତୁନି ଯେ ଆପଣଙ୍କ ପେପର୍ 1, ପେପର୍ 2 ହେବ। ସେକ୍ସନ୍ 1, ସେକ୍ସନ୍ 2 ସବୁ ଆପଣଙ୍କ ଚାରିଟା ରହୁଛି ଆପଣଙ୍କର ହେବ, କିନ୍ତୁ ପେପର୍ 1, ପେପର୍ 2 ଅନ୍ୟ। ପେପର୍ 1 ସାଇନ୍ସ, ଆର୍ଟ୍ସ ଯେଉଁମାନେ ରହିଲେ ସେମାନଙ୍କର, ଆଉ ପେପର୍ 2ଟା ଆପଣଙ୍କ ଫିଜିକାଲ୍ ଏଜୁକେସନ୍ ଟିଚର୍ ଯେଉଁଟା PET, ସେମାନଙ୍କ ପାଇଁ ପେପର୍ 2 କୁହାହେଉଛି। ତ ପେପର୍ 1ରେ ଆପଣଙ୍କର ରହୁଛି ଓଡ଼ିଆ ସବଜେକ୍ଟ ରହୁଛି 20ଟା କ୍ୱେଶ୍ଚନ୍ 20 ମାର୍କ, ଇଂଲିଶରେ 20ଟା କ୍ୱେଶ୍ଚନ୍ 20 ମାର୍କ, ଯେଉଁଟା କମ୍ପଲସରି ସମସ୍ତ ପାଇଁ ରହିଲା। ବି ସେକ୍ସନ୍ରେ ଆପଣ ଆର୍ଟ୍ସ, ସାଇନ୍ସ ସମସ୍ତ ପାଇଁ। ବି ସେକ୍ସନ୍ରେ କ'ଣ ରହୁଛି ନା ଆର୍ଟ୍ସ ପିଲାଙ୍କ ପାଇଁ। ବି ସେକ୍ସନ୍ ଆର୍ଟ୍ସ ପିଲାଙ୍କ ପାଇଁ ରହୁଛି କ'ଣ ନା ଓଡ଼ିଆ ରହୁଛି 15 ମାର୍କ, 15ଟା କ୍ୱେଶ୍ଚନ୍ 15 ମାର୍କ। ଇଂଲିଶ ରହୁଛି 15ଟା କ୍ୱେଶ୍ଚନ୍ 15 ମାର୍କ। ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ 15ଟା କ୍ୱେଶ୍ଚନ୍ 15 ମାର୍କ। ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ 15ଟା କ୍ୱେଶ୍ଚନ୍ 15 ମାର୍କ। ଠିକ୍ ଅଛି। ଟୋଟାଲ୍ 60 ମାର୍କ। ତ ୟାର ଟପିକ୍ ଟୋଟାଲ୍ ଡିଟେଲ୍ସ ଯାହା ଟପିକ୍ ଅଛି, ଆପଣମାନଙ୍କୁ ଏଇ ଚ୍ୟାନେଲରେ ଆଜିଠାରୁ କ୍ଲାସେସ୍ ଷ୍ଟାର୍ଟ ହେଇଯିବ, ଆପଣମାନେ ଆରାମରେ ପଢ଼ିପାରିବେ। ସବୁ କିଛି ଟପିକ୍ ଆପଣଙ୍କୁ କମ୍ପ୍ଲିଟ୍ କରିଦେଇଛି, ଓଡ଼ିଆ, ଇଂଲିଶ ସବୁ ଠିକ୍ ଆର୍ଟ୍ସ ପିଲାଙ୍କ ପାଇଁ କଲି। ସାଇନ୍ସର ରହିଲା ଫିଜିକ୍ସ 20ଟା କ୍ୱେଶ୍ଚନ୍ 20 ମାର୍କ। ତାପରେ, ସରି, ଗୋଟେ ମିନିଟ୍, TGT science ଆପଣଙ୍କର। ତାପରେ ଆସିଯିବା ମ୍ୟାଥମେଟିକ୍ସ 20ଟା କ୍ୱେଶ୍ଚନ୍ 20 ମାର୍କ, ଫିଜିକ୍ସ 20ଟା କ୍ୱେଶ୍ଚନ୍ 20 ମାର୍କ, କେମିଷ୍ଟ୍ରି 20ଟା କ୍ୱେଶ୍ଚନ୍ 20 ମାର୍କ। ଠିକ୍ ଅଛି। ଏ ସବୁ PCMର ବି ଯେତିକି ସବଜେକ୍ଟ ଅଛି, ଏ ବି ଆପଣଙ୍କୁ ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି। ଆପଣଙ୍କର ଏକ୍ଜାମ୍ ପୂର୍ବରୁ ସବୁ କିଛି ସିଲାବସ୍ ଆପଣ ଚେଷ୍ଟା କରାଯିବ ଶେଷ କରିବାକୁ। CBZ ବି ସେମିତି କେମିଷ୍ଟ୍ରି 20ଟା କ୍ୱେଶ୍ଚନ୍ 20 ମାର୍କ, ବଟାନୀରେ 20ଟା କ୍ୱେଶ୍ଚନ୍ 20 ମାର୍କ, ଜୁଲୋଜି 20ଟା କ୍ୱେଶ୍ଚନ୍ 20 ମାର୍କ, ଟୋଟାଲ୍ 60 ମାର୍କ। ଠିକ୍ ଅଛି। ସାଂସ୍କ୍ରିଟର ରହିଲା 60ଟା କ୍ୱେଶ୍ଚନ୍ 60 ମାର୍କ ଆପଣଙ୍କର ରହିବ। ହିନ୍ଦୀ ଟିଚରମାନଙ୍କର 60ଟା କ୍ୱେଶ୍ଚନ୍ 60 ମାର୍କ। ଠିକ୍ ଅଛି। କ୍ଲାସିକାଲ ଟିଚର ତେଲୁଗୁ ରହିଲା 60ଟା କ୍ୱେଶ୍ଚନ୍ 60 ମାର୍କ। କ୍ଲାସିକାଲ ଟିଚର ଉର୍ଦ୍ଦୁ 60ଟା କ୍ୱେଶ୍ଚନ୍ 60 ମାର୍କ। ବୁଝିହେଲା? ତ ନେକ୍ସଟ ରହୁଛି ଆପଣମାନଙ୍କ ପାଇଁ କ'ଣ? ସେକ୍ସନ୍ 4, ଯେଉଁଟା ଆପଣଙ୍କର ପେଡ଼ାଗୋଜି, ସେଟା ସମସ୍ତ ପାଇଁ। ଚାଇଲ୍ଡ ଡେଭଲପମେଣ୍ଟ ଯେଉଁଟା ରହୁଛି, ଏଇ ସବଜେକ୍ଟ ଗୁଡ଼ିକ ଯେତିକି ଶେଷ ହେବ ଚେଷ୍ଟା କରିବି ଶେଷ କରିବା ପାଇଁ, କିନ୍ତୁ ଆପଣଙ୍କୁ ଇଏ ହିଁ ପାସ୍ କରିବ। ଠିକ୍ ଅଛି। ୟା କେବଳ ବୁଝିବେ, ଆଉ କିଛି ନାହିଁ। କେବଳ ଯଦି ଭିଡ଼ିଓ ଶୁଣିକି ଯିବେ, ଆପଣଙ୍କ ପାଇଁ ସଫିସିଏଣ୍ଟ ରହିବ। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଯେତିକି ରହୁଛି, ମୁଁ ଆପଣମାନଙ୍କର ଶେଷ କରିଦେବି। ଠିକ୍ ଅଛି। ଏକ୍ଜାମ୍ ପୂର୍ବରୁ ସମସ୍ତଙ୍କ ପାଇଁ ଏଇଟା କମନ୍, ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ହିଁ ମୁଁ ପ୍ଲେଲିଷ୍ଟ ବନେଇବି, ପେଡ଼ାଗୋଜିର ଗୋଟେ ହିଁ ପ୍ଲେଲିଷ୍ଟ ବନେଇବି, ସାଇନ୍ସ, ଆର୍ଟ୍ସ ସମସ୍ତଙ୍କ ପାଇଁ ଏଇଟା ରହୁଛି, ସବୁ ଯେତେ ଟିଚର ସମସ୍ତ ପାଇଁ। ତ ଏଇଠୁ ଯଦି ଆପଣମାନେ ଭିଡ଼ିଓକୁ ଦେଖିବେ, ଆଜିଠାରୁ କ୍ଲାସେସ୍ ଷ୍ଟାର୍ଟ ହେଇଯିବ, ତ ଆପଣମାନେ ପଢ଼ିବେ। ଆଉ ଏଇସବୁ ପାର୍ଟ ଗୁଡ଼ିକ ଯେଉଁଗୁଡ଼ା ସବଜେକ୍ଟ କନସର୍ନ ରହିଲା, ତାକୁ ଆମେ ଚେଷ୍ଟା କରିବା ଶେଷ କରିବା ପାଇଁ। ଆପଣମାନେ ବି ନିଜେ ବି ଯଦି କିଛି ପଢ଼ିଛନ୍ତି, କାରଣ ଏଇ ସବଜେକ୍ଟ ଗୁଡ଼ିକ ଆପଣ ପଢ଼ିଛନ୍ତି, ତାହେଲେ ଶେଷ କରିବେ। ୟାକୁ ହିଁ ଯଦି ଆପଣମାନେ ପଢ଼ି ଦେଉଛନ୍ତି ଆଉ ତାକୁ ୟାକୁ ଅଳ୍ପ ଅଳ୍ପ ବି ପଢ଼ୁଛନ୍ତି, କ୍ୱାଲିଫାଇଂ କରିବା ଆପଣଙ୍କ ପାଇଁ କିଛି ବଡ଼ ଚ୍ୟାଲେଞ୍ଜେସ୍ ରହିବନି। ଠିକ୍ ଅଛି। ଏବେ ରହିଲା section second, third same paper for paper one.
କେବଳ ଫିଜିକାଲ୍ ଏଜୁକେସନ୍ ତାଙ୍କର ରହିବ, ଯେଉଁମାନେ PET ରହିଛନ୍ତି, ଫିଜିକାଲ୍ ଏଜୁକେସନ୍। ଏତିକି କଥା ତାଙ୍କର, ଆଉ କିଛି ନାହିଁ ୟା ଭିତରେ। ଠିକ୍ ଅଛି, ଇଏ ଥିଲା ଡିଟେଲ୍ସ। ଏବେ ଯିବା ସିଲାବସ୍ ଏବଂ ଆପଣଙ୍କର ଯେଉଁମାନେ କଣ୍ଟିନ୍ୟୁଇଂ ଅଛନ୍ତି ତାଙ୍କ ଫର୍ମାଟ୍କୁ ଟିକେ ଦେଖିଦେବା। ଦେଖନ୍ତୁ, ଯେଉଁମାନେ ଫର୍ମାଟ୍ ଦେଇଛି କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ପାଇଁ, ଦେଖନ୍ତୁ ଏଇ ଫର୍ମାଟ୍ଟି। ଗୋଟେ ମିନିଟ୍ ରୁହନ୍ତୁ, ଡାଉନଲୋଡ଼ ହେଇଗଲା। ଏଠି ଆପଣମାନେ ଦେଖନ୍ତୁ, ଏ ଯେଉଁ କଣ୍ଟିନ୍ୟୁ ସାର୍ଟିଫିକେଟ୍, ଆପଣଙ୍କର ଅଫିସ୍ ନମ୍ବର ପଡ଼ିବ, ଡେଟ୍ ପଡ଼ିବ, ଯାଇକି full signature head of the institution with seal। ଅର୍ଥାତ୍ ଆପଣଙ୍କୁ ସ୍କୁଲ ବା ଆପଣ ଯେଉଁ କଲେଜରେ କରୁଛନ୍ତି, ଯେଉଁଠି ଓଡ଼ିଶା ବାହାରେ କରନ୍ତୁ, ଓଡ଼ିଶା ଭିତରେ କରନ୍ତୁ, ଯେଉଁଠି କରୁଥାନ୍ତୁ, ଠିକ୍ ଅଛି, ପୃଥିବୀ ବାହାରେ କରନ୍ତୁ କି ଚନ୍ଦ୍ର ପାଖରେ ଯାଇ କରନ୍ତୁ, ଆପଣ ତାଙ୍କର ସିଲ୍ଟା ଦରକାର ପଡ଼ିବ ଆପଣମାନଙ୍କୁ। ଆପଣଙ୍କ ନାଁ ସହିତ ଏସବୁ କୋର୍ସେସ୍ ଯେଉଁ କରୁଛନ୍ତି, କେବେ କେଉଁ ସେକ୍ସନ୍ କରିଥିଲେ, ତାକୁ ଆପଣ ସାଇନ୍ କରିକି ନେଇ ଆସିକି ଆକୁ ଅପଲୋଡ଼ ମାଗିବ ସେଇଟା ଆପଣ ଫର୍ମ ପକାଇଲା ବେଳେ, ବୁଝିଗଲା? ତେଣୁ ଏସବୁ ଆପଣମାନେ କରିନେବେ ଯଦି କଣ୍ଟିନ୍ୟୁ ଅଛନ୍ତି ପିଲାମାନେ, ଯେଉଁମାନେ କଣ୍ଟିନ୍ୟୁ ଅଛନ୍ତି। PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ ଅଛି ଟିକେ ଦେଖିଦେବା, ଠିକ୍ ଅଛି। ଗୋଟେ ମିନିଟ୍। ହଁ, facility legend certificate 40% disability ଯଦି ଥିବ ଆପଣଙ୍କୁ ଚାନ୍ସ ମିଳିବ, ଠିକ୍ ଅଛି। କ୍ୱାଲିଫିକେସନ୍ ତ ସେଇ କୋର୍ସ ରହିଲା, କ'ଣ ଅଛି ଟିକେ ପଢ଼ିଦେବା ଟିକେ। ହଁ, the candidate having PH certificate 40% disability or more shall be treated as PH। ଅର୍ଥାତ୍ 40%ରୁ ଅଧିକ ବା ସମାନ ଥିଲେ ଆପଣଙ୍କୁ ମାନାଯିବ ଯେ PH candidate। The candidate having PH certificate with disability less than 40% shall be treated as the general candidate। ଅର୍ଥାତ୍ ଯଦି 40%ରୁ କମ୍ ଆପଣଙ୍କ ପାଖରେ ଅଛି ତ ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ରେ ଯିବେ। PH candidate not able to read and write will be provided facility to scribe helper writer with the following guidelines। ଆପଣଙ୍କୁ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ଦିଆଯିବ ହେଲ୍ପର। ଆପଣ ଯଦି ଦେଖିପାରୁନାହାନ୍ତି, ଏଇସବୁ ଯଦି ପ୍ରୋବ୍ଲେମ୍ ଅଛି ଆପଣଙ୍କ ପାଖରେ, ମୁଁ ଯାହା କହିଲି, the candidate not able to read, ପଢ଼ିପାରୁନାହାନ୍ତି, ଅର୍ଥାତ୍ ଦେଖିପାରୁନଥିବେ, ରାଇଟ୍ ହାତର ପ୍ରୋବ୍ଲେମ୍ କିଛି ଥିବ, ତ ଆପଣଙ୍କୁ ଫେସିଲିଟି ଦିଆଯିବ। The candidate shall have report the before the center superintendent 4 days period of the commencement the exam। ଏକ୍ଜାମିନେସନ୍ର ଠିକ୍ 4 ଦିନ ପୂର୍ବରୁ ଆପଣ ଯାଇକି ସେଠି କହିବେ କାର୍ଡ଼ରେ ଆପଣ ଆପ୍ଲିକେସନ୍, କାରଣ ସେଠି ସବୁ ହେଲ୍ପର ରାଇଟ୍ ନାଁ ଏକା ରହିବ, ଠିକ୍ ଅଛି। The candidate superintendent shall be arrange the scribe for this candidate whose qualification। ଦେଖନ୍ତୁ କେତେ କ୍ୱାଲିଫିକେସନ୍ ଥିଲା ଆପଣ ଯେଉଁ ସ୍କ୍ରାଇବ୍କୁ ନେବେ, ଏଇ କଥାଟି ଆପଣ ମନେ ରଖିଥାନ୍ତୁ ଯେଉଁମାନେ PH candidate ଅଛନ୍ତି, ନହେଲେ ସେଥିରେ ଆପଣମାନଙ୍କୁ ଖୋଜିବା ପାଇଁ ପିଲାଙ୍କୁ ପ୍ରୋବ୍ଲେମ୍ ହେବ। Student reading +3 course in regular mode or below। ଦେଖନ୍ତୁ, ଯଦି ଗୋଟେ ପିଲାଟେ +3 କୋର୍ସ କରିଛି ପ୍ଲସ୍ ରେଗୁଲାର ମୋଡ଼୍, ଆଉ ତାର କମ୍ ବି ହେଇଥିଲେ ଚଳିବ, ଠିକ୍ ଅଛି। ଆପଣ ଅଧିକ B.Ed ପିଲାଙ୍କୁ ନେଇପାରିବେନି। ଏଇ କଥାଟା ଆପଣମାନେ ମନେ ରଖିଥିବେ। Student reading in +2 course or below, +2 ପଢ଼ିଥିବ କିମ୍ବା ତାଠୁ କମ୍ ହେଇଥିଲେ ଚଳିବ। ଅର୍ଥାତ୍ 10th pass ପିଲାଙ୍କୁ ହିଁ ନେବେ, ନେଇପାରିବେ। ଆଉ ଆପଣମାନେ 10th pass ପିଲାଙ୍କୁ ନ ନେଲେ ବି ଆପଣ ଲେଖିବାକୁ ପ୍ରୋବ୍ଲେମ୍ ହେବ। ତେଣୁ ଆପଣମାନେ +3 ପିଲାକୁ ଚେଷ୍ଟା କରନ୍ତୁ ଆରେଞ୍ଜ କରିବାକୁ, ମିଳି ବି ଯିବ, ଆପଣଙ୍କ ସାଙ୍ଗସାଥି ଭିତରେ ଥିବେ, ହେଲା। B.Ed ଯେଉଁମାନଙ୍କ ପାଖରେ ନଥିବ, B.Ed certificate ଭିତରେ ଗଲା, ଯେଉଁ +3 କରିକି ଆଗ ହାୟର କରୁଛି, କଣ୍ଟିନ୍ୟୁ ଅଛି ବି ଚଳିବ, କିଛି ନାହିଁ, କାରଣ ତାର କଣ୍ଟିନ୍ୟୁ ଅଛି, ଶେଷ ହେଇନି ନା ତା ଅନୁସାରେ। No relaxation for the above qualification shall be allowed। Above qualification ପାଇଁ ଆଲାଉଡ଼ ହେବନି। ଅର୍ଥାତ୍ ଆପଣ +3 ସରିଛି, ଅନ୍ୟ କିଛି ଯଦି କଣ୍ଟିନ୍ୟୁ ଅଛି କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ +3 କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ଆପଣ ନେଇପାରିବେ, ଠିକ୍ ଅଛି। ବାସ୍, the candidate will be given 50 minutes more, ଆପଣଙ୍କୁ 50 ମିନିଟ୍ ଅଧିକ ବି ମିଳିବ, ଠିକ୍ ଅଛି। ବାସ୍, ଏତିକି କଥା ଆପଣମାନେ ରଖିବେ। ହଁ, ଆଉ କ'ଣ କ'ଣ ନେଇଛି? The center superintendent should be contact the concerned district education officer as regard the smooth conduct the examination so this candidates not any case deprived appearing at the exam। କିଛି ଆପଣଙ୍କର ଯେମିତି ପ୍ରୋବ୍ଲେମ୍ ନଥିବ, ପୁରା ସବୁ କ୍ଲିୟର ଥିବ। The center superintendent shall be send the following document relating to this concern pocket number 1ରେ application of the candidate for providing helper writer ପଠାଇବେ ସେମାନେ, ସେଥିପାଇଁ 4 ଦିନ ଆଗରୁ ମାଗୁଛନ୍ତି। Copy the PH certificate and OSSTET format IX number ଯେଉଁଟା ଅଛି ଆପଣ ତାକୁ ପଠାଇଦେବେ, ବୁଝିଗଲା? ବାସ୍, ନେକ୍ସଟ ଯିବା, ଆଉ କ'ଣ ଇନଫର୍ମେସନ୍ ଅଛି ଆପଣମାନଙ୍କ ପାଇଁ। OSSTET guideline ପଢ଼ିନେଲେ, ସିଲାବସ୍ଟା ଟିକେ ଦେଖିନେବା। ସିଲାବସ୍କୁ ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ସିଲାବସ୍ରେ କିଛି ନାହିଁ, ସେଇ ଯାହା ପଢ଼ୁଛନ୍ତି ସେଇଗୁଡ଼ା ହିଁ ସେଇ ଅଛି, କିଛି ନୁହେଁ, ଠିକ୍ ଅଛି। ୟାକୁ ଆପଣମାନେ ରିଡ଼୍ କରିନେବେ, ଠିକ୍ ଅଛି। ସିଲାବସ୍ ଆପଣଙ୍କ ଲାଙ୍ଗୁଏଜ୍ ଟେଷ୍ଟ ଅଛି, କମ୍ପଲସରି ଫର୍ ଅଲ୍ କାଟାଗୋରୀ, ଯେଉଁଟା ଲାଙ୍ଗୁଏଜ୍ 1 ଓଡ଼ିଆ କମ୍ପଲସରି। ତାପରେ ଏଣ୍ଟ୍ରି କମ୍ପଲସରି 20 ମାର୍କ ଯେଉଁଟା ଇଂଲିଶ ରହିଲା, ମ୍ୟାଥମେଟିକ୍ସରେ ରହିଲା ଆପଣଙ୍କର PCM CG ଯେଉଁ ରହୁଛି, ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ରହୁଛି, ଠିକ୍ ଅଛି। ଏସବୁ ଆପଣମାନେ ସିଲାବସ୍କୁ ଭଲ ଭାବରେ ଦେଖିନେବେ, ଠିକ୍ ଅଛି। ମୁଁ ସିଲାବସ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ଦେଖିନେବେ। ତ ଆମ ଚ୍ୟାନେଲ୍ ମାଧ୍ୟମରେ ଯେତିକି ହେବ ଆପଣମାନଙ୍କୁ ଶେଷ କରିବାକୁ ଚେଷ୍ଟା କରାଯିବ, ଠିକ୍ ଅଛି, ଏକ୍ଜାମ୍ ପୂର୍ବରୁ। ତ ଇଏ ଥିଲା ଡିଟେଲ୍ସ ଆପଣଙ୍କର ଯେଉଁ ଆସିଛି OSSTETର ନୋଟିଫିକେସନ୍। ଯଦି ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆପଣଙ୍କ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.